ପପୁର ଜନ୍ମ ତ କଟକରେ 85 ମସିହାରେ, ଜାନୁଆରୀ 85 ମସିହାରେ। ଏ ସମୟରେ ଏଇଠୁ ଯେତେବେଳେ ଆସିଲେ, ଆମେ ବହୁତ ଛୋଟ ଥିଲେ, 2.5 ବର୍ଷ 2 ବର୍ଷ ଖଣ୍ଡେ ହେଇଥିଲା। ପ୍ରାୟ ୱାକେବୁଲ୍ ଡିଷ୍ଟାନ୍ସ ମୋର କ୍ଲିନିକ୍ ଆଉ ତାଙ୍କର ଘର। ମୁଁ ସଦାବେଳେ ତାଙ୍କ ଘରକୁ ଯାଉଥିଲି, ଇଏ ଛୁଆମାନଙ୍କୁ ଦେଖିବା ପାଇଁ, ମିଶ୍ରଙ୍କୁ ଦେଖିବା ପାଇଁ, ତାଙ୍କ ମ୍ୟାଡ଼ାମ୍ ଚାରୁଲତା ମ୍ୟାଡ଼ାମକୁ ଦେଖିବା ପାଇଁ ଯାଉଥିଲି। ଆଉ ଭଲ ସମ୍ପର୍କ ଥିଲା। ହଠାତ୍ ମୁଁ ଗତକାଲି ଯେମିତି ଓଟିଭିରୁ ଜାଣିଲି ଯେ ତାଙ୍କର ଦେହାନ୍ତ ହୋଇଛି, ମୋତେ ବହୁତ ଖରାପ ଲାଗିଲା। କାହିଁକି ବୟସ ତାଙ୍କର 35 ବର୍ଷ ହେବ, 35-36 ବର୍ଷ ହେବ। ଆଉ ସେ ଏଇ ସମ୍ବଲପୁରରୁ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି। ଆଉ ପ୍ରଥମେ ମୋ ଘରର ଯେଉଁ ମୁଦିପଡ଼ା ଯେଉଁ ଘର ଅଛି, ଜଷ୍ଟ ସିଆଡ଼କୁ ଗୋଟେ ଅର୍କେଷ୍ଟ୍ରା ହେଉଥିଲା, ସେଠି ପ୍ରଥମେ ଗୀତ ଗାଇଥିଲେ, ଅର୍କେଷ୍ଟ୍ରା ଗୀତ ଗାଉଥିଲେ। ତପୁର ଗୀତଟା କେତେଟା ମନେ ଅଛି?
ହଁ ହଁ
ମୁଁ ଶୁଣେ ମଧ୍ୟ।
ହଁ ହଁ କୋଉ କୋଉ ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ସେଇ ଗୀତ ଗୁଡ଼ାକ ଭଲ ଲାଗେ ବୋଲେ, ମୋତେ ମିଳିଗଲା ଜୀବନର ସାଥୀ, ଫଗୁଣରେ ଫଗୁଣ, ନିଝୁମ ରାତିର ସାହାରେ, ଏସବୁ ତ ଦିନ ସରେ ନାହିଁ ରାତି କଟେ ନାହିଁ, ଏ ବହୁତ ଫେମସ୍ ସଙ୍ଗ ଗୁଡ଼ାକ। ଆଉ ସେ ଗୋଟେ ଅକାଳରେ ପଳେଇଗଲେ। ସେଠୁ ଉଦ୍ୟାନ ମାନେ ସେ ଯେଉଁ ଫ୍ରଣ୍ଟ ଲାଇନ୍ର କଣ୍ଠଶିଳ୍ପୀ ଓଡ଼ିଆରେ। ଆଉ କିନ୍ତୁ ଏଇଟା ତ ମର ଶରୀର, ଆମକୁ ମରିବାକୁ ପଡ଼ିବ, ଜନ୍ମ ହେବ ମରିବ, କିଏ କେଉଁ ସମୟରେ ଯିବ ତା କହିବା ମୁସ୍କିଲ। କିନ୍ତୁ ଆମେ ଗୋଟିଏ କଥା, ସେ ଫ୍ୟାମିଲି କିନ୍ତୁ ଅନ୍ୟମାନେ ଯେଉଁମାନେ ଆସୋସିଏଟ୍ ଅଛନ୍ତି ଭୁଲିବା କଥା ନୁହେଁ। ଗୋଟେ ଗୀତ ଅଛି, ଆକାଶେ ଗଙ୍ଗା ଚାଇନି ତ ଚାଇନି ସ୍ୱର୍ଣ୍ଣ ଲଙ୍କାର, ନିଷ୍ଠୁର ଜୀବନେ ସଂଗ୍ରାମେ চেয়েছে ଆମେ ଭାଲୋବାସା। ସାଗର କେତେ ଯେଉଁ ଲହର ଦେଖିଅଛି, ଆଉ ନଗରୀରେ କେତେ ବଡ଼ ବଡ଼ ସହରର ରାସ୍ତା, ଚଉଡ଼ା ଚଉଡ଼ା ରାସ୍ତା ଦେଖିଛି, କିନ୍ତୁ ସହାନୁଭୂତିର ରାସ୍ତା ଖୋଜି ଖୋଜି କୁଆଡ଼େ ପାଇନାହିଁ ମୁଁ। ସେଥିପାଇଁ ମୋ ଆଖିରୁ ଲୁହ ଝରୁଛି। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, କମ୍ ତାଙ୍କୁ ପଇସା ପତ୍ର ଦିଅ ନ ଦିଅ, ସେ ଫ୍ୟାମିଲି ପ୍ରତି ଗୋଟେ ସହାନୁଭୂତି ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।